ମୁଁ ନୋଟିସ୍ ପାଇନାହିଁ, ନୋଟିସ୍ ମୋ ହାତରେ ଲାଗିନାହିଁ, କିନ୍ତୁ ମୁଁ ମଞ୍ଚକୁ ଚଢ଼ିବି ଯେ ପର୍ଯ୍ୟନ୍ତ ନୋଟିସ୍ ମୁଁ ପାଇପାରି ନାହିଁ। ଏହି ଜିଦିରେ ଅଟଳ ଥିବା ଅଭିନେତା ପୀୟୂଷ ତ୍ରିପାଠୀ ତାହା ହିଁ କଲେ ଯେ କଟକ ଟାଙ୍ଗିରେ ଚାଲିଥିବା ଯାତ୍ରାରେ ପୁଣି ମଞ୍ଚକୁ ଚଢ଼ିଲେ ଏବଂ ଶେଷ ନିଷ୍ପତ୍ତି ସେୟା ହେଲା, ତୁ ମୋ ବଜରଙ୍ଗୀ ନାଟକ ପରିବେଷଣ ହେଲା ଏବଂ ପୀୟୂଷ ମଞ୍ଚକୁ ଚଢ଼ିଲେ ଏବଂ ଦର୍ଶକ ମଧ୍ୟ ଭରପୁର ମଜା ଉଠାଇଲେ ଏବଂ ଟିକେଟ୍ ଫୁଲ୍ ହାଉସଫୁଲ୍ ମଧ୍ୟ ହେଲା। ତାଙ୍କର କହିବା କଥା, ଯେପର୍ଯ୍ୟନ୍ତ ମୋ ହାତରେ ନୋଟିସ୍ ଲାଗିନି ମୁଁ ମଞ୍ଚକୁ ଚଢ଼ିବି ମାନେ ଚଢ଼ିବି, ଏବଂ ତାହା ହିଁ ହେଲା। ଏବଂ ଅନ୍ୟପଟେ ଏକ ଚର୍ଚ୍ଚା ହେଉଛି ଯେ ନୋଟିସ୍ ବର୍ତ୍ତମାନ ତାଙ୍କ ଘର ଆଗରେ ଯିଏ ମେସେଞ୍ଜର ସେ ଲଟକେଇ ଦେଇ ଯାଇଛନ୍ତି ଏବଂ ଘରେ ତାଙ୍କର ବାପା ମଧ୍ୟ ଅଛନ୍ତି। କିନ୍ତୁ ଏ ଘଟଣାର ସତ୍ୟାସତ୍ୟ କେତେ ତାହା ଏ ପର୍ଯ୍ୟନ୍ତ ଯାଇ ସ୍ପଷ୍ଟ ହେଉନି, କିନ୍ତୁ ଚର୍ଚ୍ଚା ହେଉଛି। ଯଦି ଦେଖିବା ତାହେଲେ ପୀୟୂଷକୁ ନେଇକରି ଯେଉଁ ରାଗ କଥା କୁହାଯାଉଛି, ହୁଏତ ଏ ରାଗ ବା ଏ ଶୀତଳ ଯୁଦ୍ଧ ଦୁଇ ମାଲିକଙ୍କ ମଧ୍ୟରେ ଚାଲିଛି, ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ମଧ୍ୟରେ, ସ୍ୱାଇଁବାବୁ ଏବଂ ପାଢ଼ୀବାବୁଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଗତ ବର୍ଷଠୁ ଆରମ୍ଭ ହୋଇଥିଲା ଏବଂ ବାରମ୍ବାର ମିଟିଂ ହୋଇଥିଲା, ମିଡ଼ିଆକୁ ଉପେକ୍ଷା କରି ମିଟିଂ କରାଯାଇଥିଲା। କୁହାଯାଉଥିଲା କି ଏଇଟା ଏକ ବନ୍ଧୁତ୍ୱପୂର୍ଣ୍ଣ ମିଟିଂ, କିନ୍ତୁ ଏ ଶୀତଳ ଯୁଦ୍ଧ ଥମିଲା ନାହିଁ, ଯାହା ଏବେ ତାହା ଆହୁରି ପୁଣି ଫୁଟିକି ବାହାରିଛି ଏବଂ ମିଡ଼ିଆରେ ପୁଣି ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପୀୟୂଷକୁ ନେଇକି। ତେଣୁକରି ସିଂହବାହିନୀ ଅତି କମ୍ ସମୟ ମଧ୍ୟରେ ଏମିତି କ୍ରେଜ୍ ନେବା, ପୀୟୂଷ ଯୋଗ ଦେବା ଏବଂ ବାରମ୍ବାର ଗୋଟିଏ ପରେ ଗୋଟିଏ ନାଟକ ହିଟ୍ ହେବା, ସେପଟେ ସୂର୍ଯ୍ୟ ମନ୍ଦିର ଯେଉଁ ଅବତନମୁଖୀ ହେଉଛି ତାକୁ ନେଇକି ହୁଏତ ଉଦ୍ଦେଶ୍ୟମୂଳକ ଭାବେ ହୁଏତ ଏଭଳି କରିଥାଇ ପାରନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ ବୋଲି ଚର୍ଚ୍ଚା ହେଉଛି।